ଏବେ ଖରାଦିନ ପୁରା ମେ ମାସ ପୁରା ପ୍ରବଳ ଖରା। ଆଉ ବାରିପଦାର ଯେଉଁମାନେ ବି ଥିବେ, ମୟୂରଭଞ୍ଜ ପାଖାପାଖି, ଜାଣିପାରୁଥିବେ ଖରା ବହୁତ ଗରମ, ଯାହାକି 42-43 ଡିଗ୍ରୀ ହେଉଛି। ତେଣୁ କୁକୁଡ଼ା ଫାର୍ମ ଯେଉଁମାନେ ବି କରୁଥିବେ, ଦେଖନ୍ତୁ, ଗୋଟେ ଜିନିଷ ମାର୍କ କରନ୍ତୁ, ସବୁ କୁକୁଡ଼ା ଖାଲି ପାକ୍ ପାକ୍ ହେବେ ଆଉ ପାଣି ପ୍ରବଳ ପିଇବେ। ତେଣୁ କୁକୁଡ଼ା ଫାର୍ମ ଯେଉଁମାନେ ବି କରୁଥିବେ, ପାଣି ସବୁବେଳେ ଯେମିତି ପୁରା ଆଭେଲେବୁଲ୍ ଥିବା ଦରକାର। କୁକୁଡ଼ା ନହେଲେ ପାଣି ନ ପାଇକି ବି, ନ ପିଇକି ବି ମରିଯିବେ ଦରକାର ପଡ଼ିଲେ। ଦେଖନ୍ତୁ, ସବୁ କୁକୁଡ଼ା କାହା ପାଟି ମାନେ ଏମିତି ଫାଙ୍କା ମାନେ ବନ୍ଦ ନଥିବ ସବୁ। ଦେଖନ୍ତୁ, ସେ ଯେଉଁ ମେଲ୍ ବାର୍ଡ଼ଟା ଆସୁଛି, ସେମିତି ସବୁ କୁକୁଡ଼ା କଣ୍ଟିନ୍ୟୁ ଚାଲିଥିବ। ତ ଖରାଦିନେ କୁକୁଡ଼ାମାନଙ୍କୁ ଯତ୍ନ କିପରି ନେବେ, ସେସବୁ ତ ଆପଣମାନଙ୍କର ବହୁତ ଧାରଣା ଥିବ। ତ ମୁଁ ମୋ ହିସାବରେ ମୁଁ ଯାହା ଜାଣିଛି, ସେସବୁ ଆପଣଙ୍କୁ ସେୟାର କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିବ ତ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ ମଧ୍ୟ କରିବେ। ଆପଣମାନଙ୍କୁ ବହୁତ ବହୁତ ରିକ୍ୱେଷ୍ଟ କରୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ କୌଣସି କିଛି ପ୍ରୋବ୍ଲେମ୍ ହେବାର ନାହିଁ ଯେ ତା ମାନେ ନୁହେଁ ଯେ ମୋ ଭିଡ଼ିଓ ମାନେ ଜଣେ ଗୋଟେ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କଲେ ମାନେ ସବୁବେଳେ 24 ଘଣ୍ଟା ଯାକ ମୋ ଭିଡ଼ିଓ ଯିବ କି? କେବେ ବି ଯିବନି। ତ ମୁଁ ବି ଏତେ ଭିଡ଼ିଓ ବନେଇ ପାରୁନି। 3 ଦିନ, 4 ଦିନ, 7 ଦିନରେ ଗୋଟେ ଗୋଟେ ଭିଡ଼ିଓ ଯାଉଛି, ସେ ବି ପୁଣି 5-10 ମିନିଟ୍। ଆପଣ ଭାବୁଥିବେ ଯେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେଲେ ମାନେ ଗୁଛା ଗୁଛା ଭିଡ଼ିଓ ଯିବ, ସେମିତି କେବେ ଯିବନି। ତ ଆପଣ ସେତେବେଳେ ବି ଚାହିଁଲେ ଦେଖିପାରିବେ, ନ ଚାହିଁ ମାନେ ଇଚ୍ଛା କଲେ ଦେଖିପାରିବେ, ନହେଲେ ନାହିଁ। ତ ଆପଣଙ୍କର ମର୍ଜି। ତ ଚ୍ୟାନେଲ୍ ସବସ୍କ୍ରାଇବ୍ କଲେ ଗୋଟେ ଖୁସି ଆନନ୍ଦ ମିଳେ ଯେ ଯାହା ହଉ ମୋ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓ ବୋଧେ କ୍ୱାଲିଟି ଥିବ। ଦେଖନ୍ତୁ, ପାଣି ଏଇଠି ଥିଲା, ଏଠି ବି ଗୋଟେ ଅଛି। ତ ସବୁବେଳେ ଗ୍ରୁପ୍ ହେଇକି କୁକୁଡ଼ାମାନେ ପାଣି ପିଅନ୍ତି। ସିଙ୍ଗେଲ୍ କୁକୁଡ଼ା କେତେବେଳେ ବି ପାଣି ମୁଁ ଦେଖିନି ଆଜି ପର୍ଯ୍ୟନ୍ତ ପିଇବାର। ଯେତେବେଳେ ଯିବେ ଗୋଟେ ଜାଗାରେ, ସବୁବେଳେ ଗୋଟେ ଜାଗାରେ ହିଁ ପିଇବେ। ଆଉ ଦେଖନ୍ତୁ, ଏଇ ଯେଉଁ ହ୍ୱାଇଟ୍ ଫିମେଲ୍ ବାର୍ଡ଼, ତାର ସେ ପାକ୍ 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 କରୁଛି କ'ଣ ପାଇଁ? ମାନେ ଯେହେତୁ ଗରମ, ଆପଣ ଜାଣିପାରିବେ, ଯଦି ଖରା ଅଧିକା ହେଲା କି ଆଉ ସେ କୁକୁଡ଼ା ମାନେ ଟିକେ ଚଲାବୁଲା କଲେ, ତାହେଲେ ସେଇ ଜିନିଷଟା ତାଙ୍କର ପାକ୍ ପାକ୍ ହେବ, ସେମିତି ହେବ, ପାଣି ପିଇବେ। ତ ଏଇଟା ହେଲା ଆପଣମାନଙ୍କୁ ପାଣି ସଫିସିଏଣ୍ଟ ଦେଇକି ରଖିବେ, ପାଣି କେତେବେଳେ ବି ଇଏ କରିବେନି। ଆଉ ଯେଉଁମାନେ ବି ପାଣି ଦେଉନାହାନ୍ତି, ମାନେ ଆମେ ଧରା ଯେଉଁ ଖରାରେ ବୁଲୁଛେ, ଆମକୁ ତ ସନଷ୍ଟ୍ରୋକ୍ ହେଇଯାଉଛି। କୁକୁଡ଼ା ତ ଗୋଟେ ପକ୍ଷୀ ସାମାନ୍ୟ, ସେମାନେ କ'ଣ ମାନେ ପକ୍ଷୀ ହେଲେ ମାନେ ତାଙ୍କର କିଛି ତ ନିଶ୍ଚୟ ଥିବ ନା। ତେଣୁ ତାଙ୍କୁ କାହିଁକି ପାଣି ନ ଦେବା? ତେଣୁ ପାଣି ସବୁବେଳେ ଛାଇ ଜାଗାରେ ଦେବେ ଆଉ ଏମିତି ଛୋଟିଆ ଛୋଟିଆ ଇଏ ଜାଗାରେ ଦେବେ ଭଲ, ମାନେ ଯାହାଫଳରେ କି ଅପରିଷ୍କାର ହେବନି। ଅପରିଷ୍କାର ହେଲେ ବି ଆପଣ ପକାଇଦେଲେ ସେ ପାଣି ଆପଣଙ୍କର ମାନେ ବେଶୀ ପରିଶ୍ରମ ବି ଯିବନି। ତ ଏମିତି ପାଣି ପାଟ ହେଲା। ଦେଖନ୍ତୁ, ସେ ମେଲ୍ ବାର୍ଡ଼ ବି ସେପଟେ ବି ସେମିତି ହେଉଛି। ତ ଏପଟେ ଦେଖନ୍ତୁ, ଏମାନଙ୍କର କଣ୍ଟିନ୍ୟୁ ଚାଲିବ। କିନ୍ତୁ ସକାଳେ ମାର୍କ କରିବେ ଆପଣ, ମୁଁ ଯଦି ମିଛ କହୁଛି, ସକାଳେ ସେ କୁକୁଡ଼ା ହେବେନି ସେମିତି, କାହିଁକିନା ଖରା ବଢ଼ିଲେ ହିଁ ସେଇ ଜିନିଷଟା ହୁଏ ସେମାନଙ୍କୁ। ତେଣୁ କୁକୁଡ଼ାମାନେ ବହୁତ ଖରାରେ ହାଲିଆ ଯାଆନ୍ତି, ବାହାରକୁ ବାହାରିବେନି। ତେଣୁ ସବୁବେଳେ ସେମାନଙ୍କୁ ସଫିସିଏଣ୍ଟ ପାଣି ଦିଅନ୍ତୁ ଆଉ କୁକୁଡ଼ାମାନଙ୍କୁ ଭୋକରେ କେବେ ରଖିବେନି ବର୍ତ୍ତମାନ ଟାଇମ୍ରେ, ନହେଲେ ଆପଣ ବୁଝିପାରିବେନି, ପାଣି ଅଭାବ, ଭୋକରେ ମରି ବି ଯିବେ। ଆଉ ଗୋଟେ ବଡ଼ ବଡ଼ କଥା ହେଲା, ଆପଣମାନଙ୍କୁ କହୁଛି, ରିକ୍ୱେଷ୍ଟ କରୁଛି, ଯେଉଁମାନେ ବି ଶୀତରେ ଆଉ ସେତେବେଳେ ପବନରେ କୁକୁଡ଼ାମାନଙ୍କୁ ଜରି ଟାଙ୍ଗିକି କଭର୍ କରୁଥିଲେ, ସେମାନେ ଜରି ଦୟାକରି ଖୋଲି ଦିଅନ୍ତୁ। ଯଦି ସମ୍ଭବ ହେବ ଖୋଲିକି ଲଗେଇକି ଡେଲି ଇଏ କରିପାରିବେନି, ଏମିତି ମୋ ଭଳିଆ ଟେକିକି ରଖିଦିଅନ୍ତୁ। ଯଦି ବେଶୀ ଥଣ୍ଡା ହେଲା, ବର୍ଷା ଫର୍ଷା ହେଲା, ଆପଣ ତଳକୁ ଓହ୍ଲେଇ ଦେଲେ ପୁଣି ପରିଶ୍ରମ କରିକି ଟାଙ୍ଗିବା ପାଇଁ ହେବନି। ଆଉ ଯଦି ଆପଣ ଖୋଲିକି ସବୁବେଳେ ଇଏ କରିପାରିବେ, ତାହେଲେ ଭଲ। ଦେଖନ୍ତୁ, ପୁରା ଫାର୍ମ ଫାଙ୍କା ଅଛି। ତ ଆଜବେଷ୍ଟର ହେଇଥିଲେ ଆପଣ ଯଦି ଉପରେ କୁଟା ପକାଇ ପାରିଲେ ବହୁତ ଭଲ। ମୋର କୁଟା ଅବଶ୍ୟ ନାହିଁ, ତ ମୋର କୁଟା ବି ଏତେ ଦରକାର ହେବନି, ଏଥିପାଇଁ କହୁଛି। ସେପଟେ ଆମ୍ବ ଗଛ ଅଛି ଆଉ ଏଇଠି ଗଛ ଛାଇରେ ବି ଦେଖନ୍ତୁ, ଏଇପଟରେ ଏ ଦେଖାଯାଉଥିବ ହ୍ୱାଇଟ୍ଟା, ସେଇପଟେ ଗଛ ଛାଇରେ ବି ମଧ୍ୟ ରହିଛନ୍ତି, ପୁରା ଛାଇ ଖରା। ଆଉ ଏଇ ଭିତରେ ବହୁତ କମ୍ ରୁହନ୍ତି, କାହିଁକିନା ଆଜବେଷ୍ଟରଟା ଗରମ ହୁଏ। ପାରିବେ ଛୋଟ ଛୋଟ ଫୁଲ ଗଛ ଲଗାନ୍ତୁ, ଯାହାଫଳରେ ଦେଖନ୍ତୁ ଫୁଲ ବି ଆପଣଙ୍କର ପୂଜା ହେବାରେ ବି କାମରେ ଲାଗିବ। ଆଉ ଗଛ ଦେଖନ୍ତୁ ପୁରା ଛାଇ, ସେଇ ଭିତର ଆଡ଼େ ପଳେଇଲେ ଯେ କୁକୁଡ଼ା। ତ ଏଇଟା ବହୁତ କାମରେ ଆସେ ଖରା ଦିନରେ ମୋର। ଏଠି ସେ ଜାଗାରେ ପୁରା ଥଣ୍ଡା ଆସେ, ତେଣୁ କୁକୁଡ଼ାମାନେ ବହୁତ ସେଇଠି ରହିଯାଆନ୍ତି। କିନ୍ତୁ ଏପଟେ ବି ରୁହନ୍ତି, କିନ୍ତୁ ଏପଟେ ଟିକେ ଗରମ ହୁଏ, ସେଥିପାଇଁ ବାହାରେ ବେଶୀ ରୁହନ୍ତି। ଦେଖନ୍ତୁ, କଣ୍ଟିନ୍ୟୁ ପାଣି ପିଇବେ, ଏ ସାରିଦେବେ। ଆପଣଙ୍କୁ ସବୁବେଳେ ଚେକ୍ କରିବା ପାଇଁ ହେବ ପାଣି ଦେବା ପାଇଁ ହେଲେ। ଦେଖନ୍ତୁ, ଏଗା ଏଠି ବି ବାହାରେ ବି ପାଣି ଅଛି, ବାହାରେ ବି ପିଉଛନ୍ତି। ସବୁ କୁକୁଡ଼ା ସେମିତି ଇଏ କରୁଥିବେ। ତ ଏଠି ଟାଇଲ୍ ଘର ଉପରେ ଅଛି, ତ ଏପଟେ ଘର ଅଛି।
ତ ଏତେ ଗରମଟା ହାର୍ଡ଼ ହେଇପାରୁନି, ସେଥିପାଇଁ ଏ ଗଛ ମାନେ ଏଇ ସରି ଏଇ ଜାଗାରେ ବି ରହୁଛନ୍ତି କୁକୁଡ଼ା, ପୁରା ଆରାମରେ ରହିଛନ୍ତି। ବାହାରେ ଦେଖନ୍ତୁ, ସେଠି ଛୋଟ ଚିଆଁ ଅଛି, ବାହାରେ ସେ ବଡ଼ କୁକୁଡ଼ାକୁ ଛାଡ଼ି ଦିଆହେଇଛି। ଦେଖନ୍ତୁ, ଏଗା ବି ଛାଇ, ରାଇଟ୍ ସାଇଡ଼୍ଟା ଖରା ପଡ଼ୁଛି। ଏଇଟା ଦେଖନ୍ତୁ, ଆମ୍ବ ଗଛଟା ଅଛି, ସେଥିପାଇଁ ଏଠି ଛାଇ। ଦେଖନ୍ତୁ, ଏଠି ବହୁତ ଆରାମ ଲାଗୁଛି, ସେଥିପାଇଁ କୁକୁଡ଼ା ଏଠି ରହିଯାଇଛନ୍ତି ଲାଟ୍ରିନ୍ କଡ଼ରେ ଆସିକି। ଏଠି ସବୁବେଳେ ପାଣି ବାହାରୁଛି, ସେଥିପାଇଁ ଥଣ୍ଡା ଲାଗୁଛି, ସେଥିପାଇଁ ଆସିକି କୁକୁଡ଼ା ରହିଛନ୍ତି। ତେଣୁ ମୋର ଏଠି ଗଛ ଦେଖନ୍ତୁ, ପୁରା ଛାଇ ଆରାମସେ ସବୁ କୁକୁଡ଼ା। ଏଇଟା ଛୋଟ ହେଇଥିବାରୁ ସେମାନେ ସବୁ ୟାକୁ କାଉଁଳିଆ ପାଇଁ ଦୌଡ଼ୁଛନ୍ତି, ସେଥିପାଇଁ ଏ ଆସିକି ଏପଟେ ରହିଛି। ଦେଖନ୍ତୁ, ପୁରା ଆରାମସେ ରହିଛନ୍ତି କୁକୁଡ଼ାମାନେ। ତେଣୁ ଖରା ଦିନରେ ଆପଣ ଆଜବେଷ୍ଟର ଉପରେ ଯଦି କୁଟା ଛାଇପାରିବେ ଭଲ, ଯଦି ଏମିତି ଗଛ କି ଛାଇ ବ୍ୟବସ୍ଥା ନାହିଁ, ନହେଲେ ଛୋଟିଆ ଚାଳିଟେ ବି କରିଦେଇପାରିବେ। ଦେଖନ୍ତୁ, ଖରାରେ ଧାନ ଦେଇଥିଲି, ଖାଇଲେନି, ମାନେ ଏତେ ଖରା ହାର୍ଡ଼ ହେଇଛି ଯେ ଏଠକୁ ଆସିକି ଖାଇଲେନି। ଦେଖନ୍ତୁ, ଏବେ ଗୋଟେ ଗୋଟେ ଖାଉଛନ୍ତି, ପୁଣି ସେ ରହିଯିବେ। ତେଣୁ ଖାଦ୍ୟ ବି ଯେତେବେଳେ ଦେବେ ଶୁଖିଲା ଖାଦ୍ୟ, ଖରାରେ କେବେ ଦେବେନି। ଇଆଡ଼େ ଦେଖନ୍ତୁ ଛାଇ ଅଛି, ଏପଟେ ଯାହା ଦେଇଥିଲେ ସବୁ ଖାଇସାରି ଦେଇଛନ୍ତି, କିନ୍ତୁ ଏଇ ଖରାରେ ଖାଇନାହାନ୍ତି। ଏବେ ବୋଧେ ଦେଖିଲେ ଆସିକି ଖାଇଦେବେ, ଯାହାର ମାନେ ଅଛି ଖାଇବା ପାଇଁ ଇଚ୍ଛା। ତ ମନେ ରଖିବେ, ପାଣି ସଫିସିଏଣ୍ଟ ଦେବେ ଆଉ ଖାଦ୍ୟରେ ଯେମିତି କମ୍ ନ କରିବେ, ଆଉ ଛାଇ ଜାଗା ରଖିବେ। ଦେଖନ୍ତୁ, ବେଶୀ ସମୟ ସିଏ ବି ରହିପାରିଲାନି। ମାନେ ମୁଁ ତ ଯେତେବେଳେ ଠିଆ ହେଇପାରୁନି ସେଠି 2-5 ମିନିଟ୍, ଆଉ ସେ କୁକୁଡ଼ା କେମିତି ଠିଆ ହେବନି? ତେଣୁ ସେ ଧାନ ସେମିତି ରହିଥିବ, ଖରାରେ ଦେଲେ ନଷ୍ଟ ହେବ ଆପଣଙ୍କର ଖାଦ୍ୟ ବି। ଯଥା ସମ୍ଭବ ଆପଣ ଛାଇରେ ଦେବାଟା ଭଲ। ପାଣି ବି ଛାଇରେ ଦେବେ, ଖାଦ୍ୟ ବି ଛାଇରେ ଦେବେ। କୁକୁଡ଼ା ବାହାରକୁ ଯିବେନି ଏବେ ଟୋଟାଲ୍। ଦେଖନ୍ତୁ, ଏଠି ସବୁ ଜାଗାରେ କୁକୁଡ଼ା ଅଛନ୍ତି। ତ ପାଣି କଣ୍ଟିନ୍ୟୁ ପିଇବେ। ତ ପାଣି ପ୍ରାୟ ସରି ଆସିଲା ଆଜି, ଆଉ ଥରେ ଥରେ ଦେଇଦେବା। ଏଠି ବି ପାଣି ନାହିଁ, ସରିଯାଇଛି, ଦେଇଦେବା। ଏବେ ଦେଖନ୍ତୁ, ସବୁବେଳେ ପାକ୍ ପାକ୍ କରୁଛି। ଆଶା କରୁଛି ଆଜିକାର ଭିଡ଼ିଓଟି ଆପଣମାନଙ୍କୁ ସମ୍ପୂର୍ଣ୍ଣ ରୂପରେ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ମଧ୍ୟ କରିବେ। ଧନ୍ୟବାଦ, ଜୟ ହିନ୍ଦ।